ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ରାପଡ଼ା ପ୍ରତି ଅନ୍ୟାୟ ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ରାସ୍ତାଘାଟରେ ନିଆଁ ଜଳିବ। ପାରାଦୀପ ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ରେଳ କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ରେଳ କର୍ତ୍ତୃପକ୍ଷ ମାନି ନିଅ। ଯାତ୍ରୀବାହୀ ଟ୍ରେନ୍ ଆମର ଦାବି। ଦାବି କେନ୍ଦ୍ର ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ପଟ୍ଟନାୟକ ଜିନ୍ଦାବାଦ।
ଆମର ଦାବି ପୂରଣ କରିନାହାନ୍ତି।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ପାରାଦୀପ ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍, ପାରାଦୀପ ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି ରେଳ କର୍ତ୍ତୃପକ୍ଷ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ରେଳ କର୍ତ୍ତୃପକ୍ଷ ମାନି ନିଅ। ଯାତ୍ରୀବାହୀ ଟ୍ରେନ୍ ଆମର ଦାବି। ଦାବି କେନ୍ଦ୍ର ସରକାର ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନି ନିଅ। ପଟ୍ଟନାୟକ ଜିନ୍ଦାବାଦ।
ଆଜ୍ଞା, ମୋ ନାଁ ହେଉଛି ମହମ୍ମଦ ଶେଖ ଏନାୟତ, ବିଜୁ ଜନତା ଦଳ ସଂଖ୍ୟାଲଘୁ ସଭାପତି ଜିଲ୍ଲାର। ଆଜ୍ଞା, ଆମର ଆଜି ଅଭିଯୋଗ ହେଉଛି, ବିଜୁ ଜନତା ଦଳ ତରଫରୁ ଧାରଣା ଦିଆଯାଇଛି ଯେ ପାରାଦୀପ ହରିଦାସପୁର ପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ୍ ପାଇଁ ଆମର ପୂର୍ବରୁ ଅଭିଯୋଗ କରି ଆସିଛୁ। ଆମେ ଆଜି ସେଇ ପାଇଁ ଧାରଣା ଦେଇଛୁ ଯେଉଁ ଇଏ ପାସେଞ୍ଜର ଟ୍ରେନ୍ଟା ଚାଲିଲେ ବହୁତ ଉପକାର ହେବେ ଲୋକ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆ ଦେହରେ କହିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ, ରେଲୱେ ମିନିଷ୍ଟରକୁ ଅନୁରୋଧ କରୁଛୁ, ଇଏ ଯେତେ ଶୀଘ୍ର ଆକୁ ସମାଧାନ କରିଦେଲେ ଓଡ଼ିଶାର ସମସ୍ତେ ଉପକୃତ ହେବେ ଏବଂ ଆସିବା ଆଗକୁ ଏମାନେ ସମସ୍ତେ ଆଉ ବିରୋଧକୁ ଯିବେନି। କାହିଁକି ନା ଇଏ ପୂରଣ ନହେଲେ ଆଗକୁ ଆମେ ଆଉ ପ୍ରବଳ ବିରୋଧ କରିବୁ ଏବଂ ଦରକାର ପଡ଼ିଲେ ଟ୍ରେନ୍ର ରାସ୍ତା ରୋକିବୁ, ରୋଡ଼ ରୋକିବୁ, ନିଆଁ ଜଳାଇବୁ। ଇଏ ବିରୋଧଟା ଜାରି ଆଗକୁ ବହୁତ ରହିବ। ଯଦି ଏ ଜିନିଷଟା କେନ୍ଦ୍ରମନ୍ତ୍ରୀ ଆକୁ ମାନି ଦିଅନ୍ତି, ତାହେଲେ ଓଡ଼ିଶା ପାଇଁ ଆମେ ଭାବିବୁ ସେ ଓଡ଼ିଶା ପାଇଁ କିଛି ଚିନ୍ତା କରୁଛନ୍ତି। ଏତିକି କହି ମୋର ବ୍ୟକ୍ତ।
ଟ୍ରେନ୍ ଚାଲିବ ଆମକୁ ଦୀର୍ଘ ଦିନ ଧରି ପ୍ରତିଶ୍ରୁତି ଦେଇଥିଲେ, ତାହା ଏପର୍ଯ୍ୟନ୍ତ ପାଳନ କରିପାରୁନାହାନ୍ତି। ଏବଂ ଓଡ଼ିଶା ସରକାରଙ୍କର ଦାବି ସହ ଏ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଦାବି ପାସେଞ୍ଜର ରେଳ ଚଳାଚଳ ହେଉ ବୋଲି, କିନ୍ତୁ ତାହା ଅସମ୍ପୂର୍ଣ୍ଣ ଥିବାରୁ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଏ ବିକ୍ଷୋଭ ଜାରି ରଖିବୁ।
ସ୍ମିତା ସାମଲ, ମାର୍ଶାଇ ବ୍ଲକ ଅଧ୍ୟକ୍ଷ।
ଆଜି ଯେଉଁ ରେଳ ଇଏ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ରେଳ ଷ୍ଟ୍ରାଇକ୍ ଆମେ କରିଛୁ, କେନ୍ଦ୍ର ସରକାର କହିଥିଲେ ଯେ ରେଳ ଯେଉଁ ଅଛି ଯାତ୍ରୀବାହୀ ଯାନ ସେ ଚାଲିବ ବୋଲି, ନ ଚାଲିବାରୁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଲୋକମାନଙ୍କୁ ଯେଉଁ ମିଛ ପ୍ରଲୋଭନ ଦେଖାଉଛନ୍ତି, ସେଇଟାକୁ ଆମେ ଆଜି ସତ କରିବା ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ। ଯଦି ସେ ନ ଚଳେଇବେ, ତାହେଲେ ଆମକୁ ଏ ପ୍ରତିଶ୍ରୁତି ଲୋକମାନଙ୍କୁ କାହିଁ ଦେଇଛନ୍ତି? ସେଥିଲାଗି ଆମେ ଯାହା ବି ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଜି ବି ଏଇଠି ଟ୍ରେନ୍ ଲାଇନ୍ରେ ଆମେ ଶୋଇବୁ। ଯଦି ଟ୍ରେନ୍ ଆସି ଆମକୁ ଚଢ଼େଇବି, ଆମେ ଉଠିବୁ ନାହିଁ। ଆମ ଦାବି ପୂରଣ ନ ହେବା ଯାଏଁକେ ଆମେ କେବେ ବି ଉଠିବୁନି। ଆମ ଦାବି ପୂରଣ ହେଲେ ଯାଇ ଆମେ ଉଠିବୁ। ଏଇଟା ଲୋକମାନଙ୍କ ପାଇଁ ଆମେ ହିଁ ଏ ପଦକ୍ଷେପ ନେଇଛୁ।
ସଞ୍ଜୟ ଲେଙ୍କା, ସଭାପତି, ବିଜୁ ଜନତା ଦଳ ମାର୍ଶାଇ।
କ'ଣ ଆଜି ଟ୍ରେନ୍ ଲାଇନ୍?
ନାଇଁ, ଆଜି ଆମର ଦୀର୍ଘ ଦିନରୁ ଦାବି ଥିଲା ଏବଂ ଆଜି ବି ଆମେ ସେଇ ଇଏରେ ପ୍ରତିବାଦ କରୁଛୁ। ଆମର ଯେଉଁ ସ୍ୱପ୍ନ ଥିଲା ପାରାଦୀପରୁ ହରିଦାସପୁର ରେଳ ଲାଇନ୍ ଇଏରେ ଯାତ୍ରୀବାହୀ ଟ୍ରେନ୍ ଚାଲିବା ପାଇଁ, ସେଥିପାଇଁ ଆମର ପ୍ରିୟ ବିଧାୟକମାନେ, ଆମର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ଅନ୍ୟାନ୍ୟ ଅନ୍ୟ ବିଧାୟକ କେନ୍ଦ୍ରାପଡ଼ା ସମସ୍ତେ ଭେଟିଥିଲେ ରେଳ କର୍ତ୍ତୃପକ୍ଷଙ୍କୁ।
ସେମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଯାତ୍ରୀବାହୀ ଚଳାଚଳ ଟ୍ରେନ୍ ଚଳାଚଳ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଏଠାରେ ଆମେ ଟ୍ରେନ୍ ଅବରୋଧ କରି କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଉଛୁ ଯେ ଜଲ୍ଦି ଏହାର ଦାବି ମାନିନିଅ, ନହେଲେ ଏ ଲାଇନ୍ରେ ଆମେ ରେଳ ରୋକ କରିବୁ, ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଭବିଷ୍ୟତରେ ଆମେ ଗ୍ରହଣ କରିବୁ।
ଯେଉଁଭଳି ବିରୋଧ କରୁଛନ୍ତି, ଏ ଶିଳ୍ପାଞ୍ଚଳ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା, ଆମ ପାଖରେ ପାରାଦ୍ୱୀପ ଏକ ବୃହତ୍ତର ଶିଳ୍ପାଞ୍ଚଳ, ଏଠି ପାସେଞ୍ଜର ଟ୍ରେନ୍ ଯାତାୟାତ କରୁନାହାନ୍ତି। ତା ବିରୋଧରେ ଆମେ ବିଶାଳ ବିକ୍ଷୋଭ ଆଚରଣ କରୁଛୁ। ଯଦି ଆଗାମୀ ଦିନରେ ଆମର ଇଏ ବ୍ୟବସ୍ଥା ନ କରନ୍ତି, ପାସେଞ୍ଜର ଟ୍ରେନ୍ର ବ୍ୟବସ୍ଥା ନ କରନ୍ତି, ଆଗାମୀ ଦିନରେ ନିଆଁ ଲାଗିବ। ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମକୁ ଯେତେ ଶୀଘ୍ର ପାସେଞ୍ଜର ବ୍ୟବସ୍ଥା କଲେ ଇଏ ଆନ୍ଦୋଳନ କମିବ, ନହେଲେ ତୀବ୍ରତର ବିରୋଧ କରାଯିବ। ଇଏ ଓଡ଼ିଶାବାସୀ ତୀବ୍ରତର, ପଲ୍ଲୀରୁ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ସାରା ଓଡ଼ିଶା କମ୍ପିବ। ଏଠି ପାସେଞ୍ଜର ଟ୍ରେନ୍ କରିବା ପାଇଁ ଅନୁରୋଧ କରାଯାଉଛି।
ମୁଁ ଆଜିର ଯେଉଁ ବିବେକ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ହରିଦାସପୁର ପାରାଦ୍ୱୀପ, ଆମର ଏଇ ଦାବି ପୂରଣ ପାଇଁ ଆମକୁ ନବୀନ ବାବୁ ଆଉ ଅତନୁ ବାବୁଙ୍କ ଇଏରେ ଆମେ ଇଏ କରୁଛୁ। ଆମର ଦାବି ପୂରଣ କରିବା ପାଇଁ କେନ୍ଦ୍ର ସରକାର କିଛି କହିବା ପାଇଁ ଚେଷ୍ଟା କରୁଛୁ। ଆଉ ଯଦି ଆମର ଦାବି ପୂରଣ ହେବ ତ ଆମେ ନାରୀ ମାନେ ଆଜି ଏକ ସଂଗଠିତ ହେଇକି ଆମେ ଆସିଛୁ କେବଳ ରାଜରାସ୍ତାକୁ ଆମ ଯୁବପିଢ଼ି ପାଇଁ, ଆମର ଯୁବରେ ଯେଉଁ ବେକାରୀ ସମସ୍ୟା ଦୂର କରିବା ପାଇଁ, ଆମର ପାସେଞ୍ଜର ଟ୍ରେନ୍କୁ କିଛି ଆମେ ଚଳାଚଳ କରିବା ପାଇଁ ଆମେ କିଛି କେନ୍ଦ୍ର ସରକାରଙ୍କ ପାଖରେ ଦାବି କରୁଛୁ। ଆଉ ଏତିକି ଦାବି ଆମର ପୂରଣ କରିଥିଲୁ, 2020ରେ ବି ଆମେ ଟ୍ରେନ୍ ଲାଇନ୍ ରୋକ କରିଥିଲୁ। ଆଉ ଏବେ ଆମେ ଏଇ ସମସ୍ୟା ପାଇଁ ଆମେ ସମସ୍ତେ ଆମ ଏସ୍ଏଚ୍ଜିର ମା' ମାନେ ଆସିଛୁ, ଆଉ ଆମର ଦାବି ପୂରଣ କରିବା ପାଇଁ ଆମେ ଏତିକି ଇଏ କରୁଛୁ।
ରାଜେଶ ଦାସ, ଜିଲ୍ଲା ସଭାପତି, ବିଜୁ ଯୁବ ଜନତା ଦଳ, କେନ୍ଦ୍ରାପଡ଼ା।
ଏବେ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି ବିଜୁ ଜନତା ପକ୍ଷରୁ ଯାତ୍ରୀବାହୀ ରେଳ ଚଳାଚଳ ନେଇ, ତା ବିଷୟରେ କ'ଣ ଆଲୋଚନା?
ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ରର ଅବହେଳା, ଆକୁ ଆମେ ଆଉ ବରଦାସ୍ତ କରିପାରିବୁ ନାହିଁ। କେନ୍ଦ୍ରାପଡ଼ା ଉପକୂଳ ଅଞ୍ଚଳର ଗୋଟେ ଟାଣୁଆ ଜିଲ୍ଲା ଏବଂ ରେଳ ଏଠି ଚାଲୁଛି, ମାଲବାହୀ ମାନେ ଗାଡ଼ି ଏଠି 3 ବର୍ଷ 2 ବର୍ଷ ହେଲାଣି ଚାଲୁଛି ଏବଂ ଆମର ଯେଉଁ ଲୋକମାନେ କଟକ, ଭୁବନେଶ୍ୱର ବା ବାଲେଶ୍ୱର ବା କାଲକାଟା ଯିବା ପାଇଁ ଚାହୁଁଛନ୍ତି, ସେମାନେ ପାଇଁ ରେଳର ଚଳାଚଳ ବ୍ୟବସ୍ଥା ନଥିଲା। ତେଣୁ ଆମେ ଏଠି ଦାବି ରଖୁଛୁ ଯେ ପାସେଞ୍ଜର ଟ୍ରେନ୍ ତୁରନ୍ତ କେନ୍ଦ୍ର ସରକାର ଏଠି ଚଲାନ୍ତୁ ଏବଂ ଆମ ଓଡ଼ିଶା ପ୍ରତି ଏବଂ ବିଶେଷ କରି ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯେଉଁ ଅବହେଳା ସେ ପ୍ରଦର୍ଶନ କରୁଛନ୍ତି, ଏ ଅବହେଳାକୁ ଆମେ ଆଉ କେନ୍ଦ୍ରାପଡ଼ାବାସୀ ବରଦାସ୍ତ କରିବା ପାଇଁ ଆଦୌ ରାଜି ନୁହେଁ।
ସେ ନେଇ କ'ଣ ଆଭିମୁଖ୍ୟ ରଖୁଛନ୍ତି?
ଏଠି ଦେଶ ସ୍ୱାଧୀନତାର 75 ବର୍ଷ ପୂରଣ ହେଲା ପରେ ଇଏ ହେଉଛି ବିଜୁ ବାବୁଙ୍କ କର୍ମଭୂମି। ଏ କର୍ମଭୂମିରେ ଯେଉଁ ବି ଟ୍ରେନ୍ ଲାଇନ୍ ଏଠି ପ୍ରତିଷ୍ଠା ହେଇଛି, ଯାହା ପାଇଁ ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଜମି ଯୋଗାଇ ଦେଇଛନ୍ତି ମାଗଣା ନିଜସ୍ୱ ଖର୍ଚ୍ଚରେ, ତାପରେ ବି ସେ କ୍ଷେତ୍ରରେ ଆଜି ସମ୍ଭବ ହେଉନାହିଁ ପାସେଞ୍ଜର କେନ୍ଦ୍ରାପଡ଼ାବାସୀଙ୍କର ଉପକାରରେ ଲାଗିବା ପାଇଁ। ଆଜି କେବଳ ମାଲବାହୀ ଟ୍ରେନ୍ କ୍ଷେତ୍ରରେ ଇଏ ରହିଯାଇଛି ସୀମିତ। ଆମେ ଦାବି କରୁଛୁ, ଆଉ କାଳ ବିଳମ୍ବ ନ କରି କେନ୍ଦ୍ର ସରକାର ତୁରନ୍ତ ଏଠି ପାସେଞ୍ଜର ଟ୍ରେନ୍ ଚାଲିବାର ସୁବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଜୁଲାଇ 31 ତାରିଖ 2020 ମସିହାରେ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଆଜିକି ଠିକ୍ 2 ବର୍ଷ ହେବାକୁ ଯାଉଛି, କିନ୍ତୁ କାର୍ଯ୍ୟକାରୀ କିଛି ହେଇପାରିନି। ପୁଣି ଆଜି ଯେଉଁ ବିକ୍ଷୋଭ ହେଉଛି, ସେ ନେଇ କ'ଣ?
ଦେଖନ୍ତୁ, ପ୍ରତିବାଦ ଜଣାଇବା ତ ହେଉଛି ଆମମାନଙ୍କର କାମ। କେନ୍ଦ୍ରାପଡ଼ାର ସାଧାରଣ ଜନତାଙ୍କର ସ୍ୱାର୍ଥ ପାଇଁ ଆମେ ପ୍ରତିବାଦ କରୁଛୁ, କରୁଥିଲୁ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ମଧ୍ୟ ଆମେ ଯେଉଁ ଦାବି ଜଣାଉଛୁ, ଏ ଦାବି ଯଥାର୍ଥ ଦାବି। ଏ ଆମ ଦାବିକୁ ସରକାର, କେନ୍ଦ୍ର ସରକାର ମାନି ନେବା ଅତ୍ୟନ୍ତ ଜରୁରୀ।